ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେଲା ନବାନ୍ନ। ମାଙ୍କ ପରେ ନୂଆ ଖାଇବେ ପୁରା ପଶ୍ଚିମ ଓଡ଼ିଶାବାସୀ। କୋଭିଡ ପାଇଁ ସବୁଠି ଭେଟଘାଟ ବନ୍ଦ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ପବିତ୍ର ନୂଆଖାଇରେ ମୁଖ୍ୟମନ୍ତ୍ରୀଙ୍କ ଭେଟି। କାଳିଆ ଯୋଜନାରେ ରବି ଫସଲ ପାଇଁ ପ୍ରଦାନ କରିବେ 743 କୋଟି ଟଙ୍କାର ସହାୟତା। ଉପକୃତ ହେବେ 37 ଲକ୍ଷରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀ। ପୂର୍ବରୁ 18 ଲକ୍ଷ ଭୂମିହୀନ କୃଷକ ପରିବାରକୁ ଦିଆଯାଇଥିଲା 386 କୋଟି ଟଙ୍କାର ସହାୟତା। ଫସର ଫାଟିଲା ତାଲିବାନର ଯୋଜନା। ଶେଷ ମୁହୂର୍ତ୍ତରେ ବାତିଲ ହେଲା ଶପଥ ଗ୍ରହଣ ଉତ୍ସବ। ଗଡଫାଦର କାତାର ସରକାରଙ୍କ ଉପରେ ଆମେରିକା ଓ ନାଟୋ ସଦସ୍ୟ ରାଷ୍ଟ୍ରର ଚାପରୁ ନିଷ୍ପତ୍ତି ପରିବର୍ତ୍ତନ। ବିଶ୍ୱ ବାଣିଜ୍ୟ କେନ୍ଦ୍ର ହମଲାରେ 20 ବର୍ଷ ପୂର୍ତ୍ତି ଅବସରରେ ସରକାର ନେଇଥାନ୍ତା ଶପଥ। ଉତ୍ସବରେ ଯୋଗ ନ ଦେବା ଲାଗି ରୁଷର ଘୋଷଣା ପରେ ବଦଳିଲା ରାଜନୈତିକ ଦୃଶ୍ୟପଟ। ପୁଣି ଭିଜିବ ସାରା ଓଡ଼ିଶା। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 6 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଉପକୂଳ ଓଡ଼ିଶାର 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ରାଜଧାନୀ ଦିଲ୍ଲୀ ଏନସିଆରରେ ପ୍ରବଳ ବର୍ଷା। ବିଭିନ୍ନ ଅଞ୍ଚଳ ଜଳବନ୍ଦୀ। ରାସ୍ତାରେ ପାଣି ଜମିବା ଯୋଗୁଁ ଫସିଛି ହଜାର ହଜାର ଯାନବାହନ। ନୋଏଡା, ଗାଜିଆବାଦରେ ବି ବର୍ଷା କଲା ବେହାଲ। ଅଧିକ ବର୍ଷା ନେଇ ସତର୍କ ସୂଚନା ଜାରି କଲା ଆଇଏମଡି। ପୋଲିସ ହାତରେ ଫେସବୁକ୍ର ଫେକ୍ ସୁନ୍ଦରୀ। ଭୁବନେଶ୍ୱରରୁ ବନ୍ଧା ହେଲେ ଆଞ୍ଜେଲ ପ୍ରିୟା। ଫେକ୍ ଆକାଉଣ୍ଟ ଖୋଲି ଏକାଧିକ ଯୁବକଙ୍କୁ ଲୁଟୁଥିଲେ। 1,33,000 ଟଙ୍କା, ମୋବାଇଲ ଓ ଏଟିଏମ୍ କାର୍ଡ ଜବତ। ନିୟନ୍ତ୍ରଣକୁ ଆସୁଛି ମହାମାରୀ କରୋନା। ରାଜ୍ୟରେ ଗୋଟିଏ ଦିନରେ ଚିହ୍ନଟ ହେଲେ 630 ପଜିଟିଭ୍। 18 ବର୍ଷ ବୟସ ମଧ୍ୟରେ 116 ପିଲା ଆକ୍ରାନ୍ତ। ଗୋଟିଏ ଦିନରେ ଗଲା 8 ଜଣଙ୍କ ଜୀବନ। ମୋଟ ଆରୋଗ୍ୟ ହେଲେଣି 10 ଲକ୍ଷରୁ ଅଧିକ। Active case 7020।